ବିଶିଷ୍ଟ ଶିକ୍ଷାବିତ୍ ଏବଂ ଶିକ୍ଷକ ନେତା ଶ୍ରୀଯୁକ୍ତ ଅଲେଖ ଚରଣ ସାହୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅନ୍ଧକାରକୁ ଦୂର କରି ଶିକ୍ଷାର ଆଲୋକରେ ଭରି ଦେଉଥିବା ସେଇ ମହାନ ନାୟକ ଏ ଦୁନିଆରେ ହୁଏତ ଆଉ ନାହାନ୍ତି, କିନ୍ତୁ ତାଙ୍କ ପ୍ରଚେଷ୍ଟାରେ ଯେଉଁ କାକଟପୁର ମାଟି ପାଇଁ ଅବଦାନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କୁ କାକଟପୁର ମାଟି କେବେ ଭୁଲି ପାରିବ ନାହିଁ। ଶ୍ରୀ ସାହୁ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ସୁସଂଗଠକ, ସୁଲେଖକ ଓ ସମାଜସେବୀ ଥିଲେ। ସମଗ୍ର ଅଞ୍ଚଳକୁ ନିଜର ପରିବାର ଭଳି ନିଷ୍ଠାର ସହ ଶିକ୍ଷାଦାନ କରି ସମସ୍ତ ଶିକ୍ଷା ସମାଜରେ ଏକ ଉଲ୍ଲେଖନୀୟ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ଦୀର୍ଘ 36 ବର୍ଷ ଶିକ୍ଷକତା ଜୀବନରେ ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତର ଅଭିବୃଦ୍ଧି କରିବାରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ଏ ମହାନ ପ୍ରତିଭାଙ୍କ ଅବସାନ ଏ ଅଞ୍ଚଳ ପାଇଁ ଯେତିକି ଦୁଃଖଦାୟକ, ସେତିକି ଶିକ୍ଷା କ୍ଷେତ୍ରରେ ମଧ୍ୟ ଅପୂରଣୀୟ କ୍ଷତି। ସେ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଜଣେ ସକ୍ରିୟ ସଭ୍ୟ ରହିବା ସହ ଶିକ୍ଷକମାନଙ୍କ ଜୀବନ ଜୀବିକା ପାଇଁ ଅହରହ ସଂଗ୍ରାମ କରୁଥିଲେ। ସେହି ମହାନ ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବା ସହ ଅଭିସ୍ମରଣୀୟ ଚିନ୍ତନ ଅଲେଖ ସାର ନାମକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି ପୁସ୍ତକରେ ଶ୍ରୀ ଅଲେଖ ସାହୁଙ୍କର ସ୍ପଷ୍ଟବାଦିତା, ଦକ୍ଷ ଶିକ୍ଷକତା ଓ ଲଢୁଆ ମନୋବୃତ୍ତି ପୂର୍ଣ୍ଣ ଜୀବନୀ ପ୍ରକାଶ ପାଇଥିବା ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ନିଖିଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ସଭାପତି ମାଧବ ବିଶ୍ୱାଳ, ଶିକ୍ଷକ ମଞ୍ଚର ମୁଖପାତ୍ର, ସମସ୍ତ ଅବସରପ୍ରାପ୍ତ ଶିକ୍ଷକ, ସମାଜସେବୀ ଜ୍ଞାନରଞ୍ଜନ ସାହୁ, କାକଟପୁର ଅଞ୍ଚଳର ସମସ୍ତ ଶିକ୍ଷକ, ବୁଦ୍ଧିଜୀବୀ ଏବଂ ସାହୁଙ୍କ ପରିବାର ସମ୍ପର୍କୀୟ ସମସ୍ତ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ମାଧବ ବିଶ୍ୱାଳ, ସଭାପତି, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ। ଯେଉଁ ସଂଗଠନ ସହର ଆମର ସ୍ୱର୍ଗତ ଅଲେଖ ଚରଣ ସାହୁ ଥିଲେ କୋଷାଧ୍ୟକ୍ଷ। ସ୍ୱର୍ଗତ ସାହୁଙ୍କର ଠିକ୍ ଗଲା ବର୍ଷ ଏଇ ଦିନେ ଦେହାନ୍ତ ହେଇଥିଲା। ସେ ଯେତେବେଳେ ଯୋଗ କରୁଥିଲେ, ଯୋଗ କଲାବେଳେ ତାଙ୍କର ଦେହାନ୍ତ ହେଇଥିଲା, ହଠାତ୍ ଦେହାନ୍ତ ହେଇଥିଲା। ଏବଂ ସେତେବେଳେ କରୋନା ମହାମାରୀ ଥିଲା। ତେଣୁ ତାଙ୍କର ସ୍ମୃତି ରକ୍ଷା ପାଇଁ ବା ସ୍ମୃତିଚାରଣ ପାଇଁ କିଛି କାର୍ଯ୍ୟକ୍ରମ ତାଙ୍କ ପରିବାର ତରଫରୁ ବା ସଂଗଠନ ତରଫରୁ ନିଆଯାଇପାରିନଥିଲା। ଯାହା ହଉ, ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଯେହେତୁ କରୋନା କମିଯାଇଛି, ତାର ପ୍ରାଦୁର୍ଭାବ ନାହିଁ, ତାଙ୍କ ପରିବାରଙ୍କର ଉଦ୍ୟମ କ୍ରମେ, ତାଙ୍କ ବନ୍ଧୁମାନଙ୍କର ସଂଗଠନର ଉଦ୍ୟମ କ୍ରମେ ତାଙ୍କର ସ୍ମୃତିଚାରଣ ସଭା ଆଜି କରାଯାଉଛି। ଏବଂ ସେ ଯେ ଖାଲି ଜଣେ ଦକ୍ଷ ଶିକ୍ଷକ ନଥିଲେ, ଦକ୍ଷ ଶିକ୍ଷକ ସଂଗଠକ ଥିଲେ, ଧର୍ମପରାୟଣ ବ୍ୟକ୍ତିତ୍ୱ ତାଙ୍କର ଥିଲା। କେତେ ସାଂସ୍କୃତିକ ସାମାଜିକ ସଂଗଠନ ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ବିଶିଷ୍ଟ ଭାବରେ ତାଙ୍କର ଇଂରାଜୀ ଯେଉଁ ସାହିତ୍ୟ, ଇଂରାଜୀ ସାହିତ୍ୟ ବା ଇଂରାଜୀ ଯେଉଁ ଗ୍ରାମାର ଅଗାଧ ଜ୍ଞାନ ଥିଲା। ସେଇ ଜ୍ଞାନକୁ ଆଧାର କରି ତାଙ୍କର ତିନି ଚାରୋଟି ଖଣ୍ଡେ ସେ ବହି, ଯେଉଁ ଗ୍ରାମାର ବହି, ଇଂଲିଶ ଗ୍ରାମାର ବହି, ହଁ, ସେ ତାକୁ ସଂଗ୍ରହ କରିଛନ୍ତି। ଯେଉଁ ଗ୍ରାମାର ବହିକି ସଂଗ୍ରହ କରିବାରେ ମୋ ପାଖରେ ଯିଏ ଅଛନ୍ତି ଆମ ସଂଗଠନର ମୁଖପାତ୍ର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ ବହୁତ ସେ ସହଯୋଗ ଦେଇଛନ୍ତି। ଯାହା ହଉ, ଏମିତି ତ ଦିନ ଆସେ, ସେ ଦିନ ତାଙ୍କ ପାଇଁକି ମଧ୍ୟ ଆସିଲା। ତିରୋଧାନ ସମୟ ତାଙ୍କ ପାଇଁକି ଆସିଲା, ସେ ଗଲେ। ଆଜି ଆମେ ସମସ୍ତେ ତାଙ୍କର ଯେତେ ଭଲ ପାଉଥିବା ଲୋକ ଅଛୁ, ତାଙ୍କୁ ଭଲ ପାଉ, ଯୋଗଦାନ କରୁଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ।
ମୋ ନାଁଟା ହେଉଛି ଲକ୍ଷ୍ମୀଧର ସାହୁ। ଆଜି ଯେଉଁ ଅଲେଖ ଚରଣ ସାହୁ ପ୍ରଧାନ ଶିକ୍ଷକର ସବୁ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଶ୍ରାଦ୍ଧାଞ୍ଜଳି ସଭା ହେଉଛି, ମୁଁ ତାଙ୍କର ହେଉଛି ସାନ ଭାଇ। ଅଲେଖ ଚରଣ ସାହୁ ଥିଲେ ମୋର ବଡ଼ ଭାଇ। ଆଜି ତାଙ୍କ ଭଲ ପାଉଥିବା କାକଟପୁର, ନିମାପଡ଼ା, ଗୋପ ଅଞ୍ଚଳର ଅନେକ ଶିକ୍ଷକ ନେତା, ଶିକ୍ଷକ ବନ୍ଧୁ ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହିଥିବାରୁ ମୁଁ ମୋ ପରିବାର ତରଫରୁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋ ଭାଇ ସେ ଏଭଳି ଜଣେ ଲୋକ ଥିଲେ, ଘର ପରିବାର ସମସ୍ତଙ୍କୁ ଛାଡ଼ି ସବୁବେଳେ ଅନ୍ୟମାନଙ୍କ ସେବାରେ, ପିଲାଙ୍କୁ ନେଇ ଅନ୍ୟ ସ୍କୁଲରେ ପାଠ ପଢ଼େଇବାରେ, କିଏ କେଉଁଠି ଅସୁବିଧାରେ ଅଛି ତାକୁ ଯାଇ ସାହାଯ୍ୟ କରିବା, ଏଇଟା ଥିଲା ତାଙ୍କର ପ୍ରଥମ କାମ। ଜଣେ ଆଦର୍ଶ ଶିକ୍ଷକ ହିସାବରେ ସେ ସୁପରିଚିତ ଥିଲେ ଏବଂ ଗ୍ରାମର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ଗାଁ ସ୍କୁଲ କେମିତି ହେବ, ସବୁ କ୍ଷେତ୍ରରେ ତାଙ୍କର ନିଷ୍ଠା, ତାଙ୍କୁ ନିଶ୍ଚିନ୍ତ ଭାବରେ ଭଲରେ ରଖିବ। ଏତିକି କହି ମୁଁ ଆଉ ଅଧିକ କିଛି କହିବା ପାଇଁ ମୋର ଶକ୍ତି କିମ୍ବା ସାହସ ନାହିଁ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ, ଏତିକି ନିବେଦନ କରୁଛି।
କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।